କୋଟଗଡ଼ ଗସ୍ତରେ ନୂତନ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲାପାଳ ଆଜି କୋଟଗଡ଼ ଗସ୍ତରେ ଆସି ପ୍ରଥମେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ବିଡିଓ ଶୁଭକାନ୍ତ ନାୟକ ଓ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହିତ ଅଞ୍ଚଳ ବିଷୟରେ କିଛି ଆଲୋଚନା କରିଥିଲେ। ତେବେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ନୂତନ ଭାବେ ଜିଲ୍ଲାର ଦାୟିତ୍ୱ ନେଲା ପରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ଦୁର୍ଗାପଙ୍ଗା ପଞ୍ଚାୟତ ଗସ୍ତ କରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ପରିବେଶ ଓ ଶିକ୍ଷା ଉପରେ ଦେଖି ପିଆଇଏ କୃପାସିନ୍ଧୁ ବେହେରାଙ୍କୁ ପଚାରି ବୁଝିଥିଲେ ଏବଂ ଝାମଝୁରର ମନରେଗା ରାସ୍ତା କାମ ଉପରେ ପରିଦର୍ଶନ କରି କୋଟଗଡ଼ ଜଳ ପରିମଳ ବିଭାଗ କୋଟଗଡ଼ର ପାଣିଟାଙ୍କିକୁ ପରିଭ୍ରମଣ କରି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ କୋଟଗଡ଼ ପରିଦର୍ଶନ ପରେ ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ଉପରେ ବିଡିଓ ବନବିହାରୀଙ୍କ ସହ ଅଞ୍ଚଳର ବିକାଶ ଉପରେ ଆଲୋଚନା କରିଥିଲେ ଏବଂ ଆଦିବାସୀମାନଙ୍କ କାନ୍ଦୁଲ ଚାଷ ଉପରେ ମଧ୍ୟ ଖୁସିର ବାର୍ତ୍ତା ରଖିଲେ। କୋଟଗଡ଼ରୁ ସଲମାନ୍ ଦିଗାଲଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।